ଭଗବାନଙ୍କ ଇଚ୍ଛା ବିନା ନା କିଛି ବି ସମ୍ଭବ ନୁହେଁ। ଖୁଦୁରୁକୁଣୀ ପାଇଁ ମନ୍ଦିରକୁ ଆମେ ସଫା କରିକି ଚକାଚକ କରିଦେଇଥିଲୁ। ଯେହେତୁ ଆମର ଏଇଠି ପୋଖରୀ ନାହିଁ, ତ ଆମେ ସବୁ ଏକାଠି ହେଇକି ମନ୍ଦିର ବାହାରେ ବାଲୁକା ପୂଜା କରିଥିଲୁ। ତାପରେ ମାଙ୍କ ମୁହଁ ଖୋଲି ଗଙ୍ଗା ଜଳ, ପଞ୍ଚାମୃତ ଦେଇ ସବୁ ଜିନିଷକୁ ଶୁଦ୍ଧ କରିଥିଲୁ। ଯେହେତୁ ଏଇଟା ପ୍ରଥମ ପାଳି, ତ ପଇଡରେ ସାଲୁକନା ବାନ୍ଧି ଚନ୍ଦନ ସିନ୍ଦୁର ଦେଇ କୁମ୍ଭରେ ବସାଇ ଦେଇଥିଲୁ। ତାପରେ ଆମେ ସବୁ ଲାଗି ପଡିଥିଲୁ ମାଙ୍କୁ ସଜେଇବାରେ। ସଜାସଜି ସରିଗଲା ପରେ ମାଙ୍କୁ ଧୂପ, ଦୀପ, ଝୁଣା, ଆଳତି ଆଉ ଭୋଗ ଦେଇ ପୂଜା କରିଥିଲୁ। ତାପରେ ଆଉ କଣ, ଘରକୁ ଆସି ଖାଇ ପିଇ ପୁଣି ଥରେ ସନ୍ଧ୍ୟା ବେଳେ ଚାଲିଲୁ ପୂଜା କରିବାକୁ। ଖୁଦୁରୁକୁଣୀର ତ ସବୁ ବିଧି ବିଧାନ ଆପଣ ମାନଙ୍କୁ ଜଣା ଅଛି, ମୁଁ ବା ଅଧିକ ଆଉ କଣ କହିବି? କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଶୁଣନ୍ତୁ। ବୋଇତ ବାନ୍ଧିବା ପାଇଁ ଆମକୁ କିରୋସିନ, ପେଟ୍ରୋଲ, ଡିଜେଲ କିଛି ମିଳିଲା। ଆମେ ତ ପୁରା ନିରାଶ ହୋଇଯାଇଥିଲୁ। କିନ୍ତୁ ମାଙ୍କ ଇଚ୍ଛାରୁ ବୋଇତ ବନ୍ଧା ବିଧିଟା ଅଟକି ନଥିଲା। ସୁରୁଖୁରୁରେ ଆମେ ବୋଇତ ବନ୍ଦେଇ ଭୋଗରାଗ ଦେଇ ପ୍ରଥମ ପାଳି ପୂଜାକୁ ସମାପ୍ତ କଲୁ। ଆଚ୍ଛା ହଉ, ଆପଣ ମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି ନା ନାଇଁ, କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।